ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁର ତଦନ୍ତ ପାଇଁ ବାଲେଶ୍ୱରରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍। ଆଜି ଏହି ଟିମ୍ ସୌମ୍ୟଙ୍କ ପରିବାରକୁ ଘଟଣା ବାବଦରେ ପଚରାଉଚରା କରିବ। ଏହାପରେ ପୋଲିସ ମୟୂରଭଞ୍ଜ ଉଦଳାକୁ ଯିବ। ସେଠାରେ ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟାଭାରତୀ ଏବଂ ପରିବାରର ଅନ୍ୟ ସଦସ୍ୟଙ୍କୁ ମଧ୍ୟ ପଚରାଉଚରା କରିବ। ସେପଟେ ପାରଳାଖେମୁଣ୍ଡିରେ ଅଭିଯୋଗ ଆସିଥିବା ଡିଏଫ୍ଓଙ୍କ କାର୍ଯ୍ୟାଳୟକୁ ମଧ୍ୟ ପୋଲିସ ଯିବ। ଗତକାଲି ରାତିରେ ପାରଳାଖେମୁଣ୍ଡି ଆଦର୍ଶ ଥାନାର ଜଣେ ପୋଲିସ ଅଧିକାରୀ ଡିଏଫ୍ଓଙ୍କ କାର୍ଯ୍ୟାଳୟକୁ ଯାଇ ସୌମ୍ୟଙ୍କ ସହକର୍ମୀ ସହକାରୀ ବନ ସଂରକ୍ଷକ ଗୌରୀ ପ୍ରସାଦ ରଥଙ୍କ ସହିତ କଥା ହୋଇଛନ୍ତି।
କେଉଁଠିକି ଯାଇଥିଲା, ଯେଉଁ କେଉଁଠି ଆସିଲେ, ଆସିଲା ପରେ ତାଙ୍କର କ'ଣ ପାଟିତୁଣ୍ଡ ହେଲା। ହେଲା ପରେ ସିଏ ହେଉଛି ରାତିର କ'ଣ କଲା, ଶଙ୍ଖା ଚୁଡ଼ି ଭାଙ୍ଗି ଦେଇ ମୁଣ୍ଡରୁ ସିନ୍ଦୁର ପୋଛି ଦେଇ ପଳେଇଗଲା। ରାତିର ଇଏ ଏକିଟିଆ, ଏ ଛୁଆଟି ଭାରି ନରମା ଛୁଆ, ସିଧାସଳଖ ସେଇ ତାକୁ ଖୋଜିଲା, ଆଉ କାହାରି କେହି ତା ପାଖରେ ନାହାନ୍ତି। ଖୋଜାଖୋଜି କରି ପଛପଟୁ ଏଣେ ତେଣେ ବୁଲିଲା, ସେଠି ତ ଯେଉଁ ଜଙ୍ଗଲ, କେଉଁଠି ଯାଇ ଲୁଚିଲା ଇଏ ଆଉ ଦେଖିପାରିଲାନି। ତାପରେ ଯାଇ ଦେଖିଲା ବେଳକୁ ସେଇ ଡିଏଫ୍ଓଙ୍କ ଘରୁ ସେ ଅଛି। ତାର କ'ଣ ଦେଖିଲା କ'ଣ ନାହିଁ ସେଇ କଥାରେ ମୋତେ କହିଥିଲା। ସେଇଥିପାଇଁ ମୁଁ ସନ୍ଦେହ କରୁଛି ଡିଏଫ୍।
ଯେଉଁ ରୁଷିଆ ରୋଷେଇ କରିକି ଖାଦ୍ୟ ନେଇକି ଗଲା, ମ୍ୟାଡ଼ାମ୍ କହୁଥିଲେ ସେଦିନ ଫୋନ୍ର କ'ଣ ନା ଟିଭି ଆଗରେ କହୁଥିଲେ, ମୁଁ ଭାତ ବାଢ଼ୁ ବାଢ଼ୁ ସେ ତାଙ୍କ ମିଲ୍ ନେଇକି ଗଲେ, ଡିଏଫ୍ଓଙ୍କ ମିଲ୍ ନେଇକି ଯାଉଥିଲେ। ଯଦି ମିଲ୍ ଡିଏଫ୍ଓଙ୍କ ନେଇକି ଯାଉଥିଲେ, ସେଠି ପାଇଁ ଡିଏଫ୍ ରୋଷେଇ କରି ଫିଷ୍ଟ କରିଥିଲେ, ଇଏ ପୁଣି ମିଲ୍ଟା କେମିତି ସେଠିକି ନେଇଗଲେ, ସିଏ କାହାକୁ ନେଇ ଦେଉଥିଲେ? ଏଇଟା ସମ୍ପୂର୍ଣ୍ଣ ମିଛ କଥା, ମନଗଢ଼ା କାହାଣୀ ସେମାନେ କହୁଛନ୍ତି।
ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଖଇରା ଥାନା ସମ୍ମୁଖରୁ ଆମ ସହିତ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ନିରଞ୍ଜନ ବେହେରା। ନିରଞ୍ଜନ, ବାଲେଶ୍ୱରରେ ଆଜି ଅଛନ୍ତି ପାରଳାଖେମୁଣ୍ଡି ପୋଲିସର ଟିମ୍, ଅଧିକ ତଦନ୍ତ କରିବେ, ତାଙ୍କ ଘର ଲୋକଙ୍କୁ ପଚରାଉଚରା କରାଯିବ, ଏହାପରେ ମୟୂରଭଞ୍ଜ ଯିବେ। ତେବେ ବାଲେଶ୍ୱରରେ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, କାହାକୁ କାହାକୁ ପଚାରିବେ ଏବଂ କେଉଁ ଦିଗକୁ ନେଇ ପୋଲିସ ତଦନ୍ତ କରିବ?
ନିହାତି ଭାବରେ ଉଦିତ, ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ଖଇରା ଥାନା ପରିସରରେ ବର୍ତ୍ତମାନ ପାରଳାଖେମୁଣ୍ଡିର ଯେଉଁ 5 ଜଣିଆ ଟିମ୍ ଅଛି, ସେ ଟିମ୍ ବର୍ତ୍ତମାନ ଆସି ଏଠି ଜାଗାରେ ପହଞ୍ଚି ସାରିଛି। ଯେଉଁ ସୌମ୍ୟରଞ୍ଜନଙ୍କର ଯେଉଁ ମୃତ୍ୟୁର ଯେଉଁ ରହସ୍ୟ ଅଛି ତାକୁ କେମିତି ତଦନ୍ତ କରିବ, ଯାହା ଆମେ ପୂର୍ବରୁ ସୂଚନା ଦେଉଥିଲେ, ତାଙ୍କ ମାଆଙ୍କ ସହିତ ଆମେ ପୂର୍ବ ବୁଲେଟିନରେ ଆମେ ଦେଖାଉଥିଲେ, ତା ମା କହୁଥିଲେ ଆଉ ତାଙ୍କ ସହିତ ତାଙ୍କ ମାମୁଁ ବି କହୁଥିଲେ, ବିଭିନ୍ନ ପ୍ରକାର ରହସ୍ୟ ଅଛି, ସେ ରହସ୍ୟ ସେ ସବୁ ଉନ୍ମୋଚନ କରୁଥିଲେ। ତା ସହିତ ବର୍ତ୍ତମାନ ଯେଉଁ 5 ଜଣିଆ ଟିମ୍ ଆସି ପାରଳାଖେମୁଣ୍ଡିରୁ, ସେ ପାରଳାଖେମୁଣ୍ଡି ଯେଉଁ ପୋଲିସ ବର୍ତ୍ତମାନ ଖଇରା ଥାନା ପରିସର ଭିତରେ ଅଛି। ତା ସହିତ ମୁଖ୍ୟ କଥା ହେଉଛି ଯେଉଁ ସୌମ୍ୟରଞ୍ଜନ ଯେଉଁ ଏସ୍ଏଫ୍ ଯେଉଁ ଥିଲେ, ଆଉ ତ ସେ ଏ ଜାଗାର ଯେଉଁ ମାନେ ଯେଉଁ ସୌମ୍ୟରଞ୍ଜନ ଯେଉଁ ମୃତ୍ୟୁ ସମସ୍ତଙ୍କ ପାଇଁ ଗୋଟେ ଚକିତ ହେଇଯାଇଛି ଯେ ଆଉ ଏ ଜାଗାରେ ବହୁତ ମାନେ ବହୁ ଲୋକ ସମସ୍ତେ ତାଙ୍କୁ ମାନେ ଭଲ ପାଆନ୍ତି ଯା, କିନ୍ତୁ ବର୍ତ୍ତମାନ ଯେଉଁ ଖଇରା ଥାନାରେ ବର୍ତ୍ତମାନ ଆସିକି ଅପେକ୍ଷା କରିଛନ୍ତି। ତ ସିଧାସଳଖ ଆମ ସହିତ ଖଇରା ଥାନା ଅଧିକାରୀ ଶ୍ରୀବଲ୍ଲଭ ସାହୁ ଅଛନ୍ତି, ଆମେ ତାଙ୍କ ସହିତ ବର୍ତ୍ତମାନ ଆଲୋଚନା କରିବା। ସାର୍, ଟିକେ ଜାଣିବା ପାଇଁ ଚାହିଁବି ସାର୍, ବର୍ତ୍ତମାନ ଯେଉଁ ପାରଳାଖେମୁଣ୍ଡିରୁ ଯେଉଁ ଟିମ୍ ଆସିଛି, କେତେ ଜଣ ଟିମ୍ ଆସିଛି ଆଉ ସାର୍ କ'ଣ କହିବେ ୟାକୁ ନେଇ, କିଏ କିଏ ଆସିଛନ୍ତି?
ତାଙ୍କର 6 ଜଣ ଟିମ୍ ଆସିଛନ୍ତି, ଆଇସି ପାରଳାଖେମୁଣ୍ଡି ଆସିଛନ୍ତି, ସେଥିରେ ସେ ତଦନ୍ତ କରୁଛନ୍ତି।
ସାର୍, ଆପଣଙ୍କ ଯେଉଁ ଖଇରା ଥାନାର ଯେଉଁ ଟିମ୍ ଯେଉଁ ଆପଣ ତାଙ୍କୁ ସାହାଯ୍ୟ ସହଯୋଗ କରିବେ କି ନାହିଁ?
ହଁ, ସେ ତ ଆସିଷ୍ଟାନ୍ସ ମାଗିଛନ୍ତି, ପୋଲିସ ତାଙ୍କୁ ଆସିଷ୍ଟାନ୍ସ ଦିଆହେଇଛି।
ନିହାତି ଭାବରେ ଶୁଣୁଥିଲେ କି ଯେଉଁ ଖଇରା ଥାନାର ଯେଉଁ ଆଇଆଇସି ଶ୍ରୀବଲ୍ଲଭ ସାହୁ ଅଛନ୍ତି, ସେ ତାଙ୍କର ସମସ୍ତ ସୂଚନା ଦେଉଥିଲେ କି ତାଙ୍କ କି ସମ୍ପୂର୍ଣ୍ଣ ଭାବେ ଯେଉଁ ପାରଳାଖେମୁଣ୍ଡି ପୋଲିସ ଅଛି, ପୋଲିସକୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବେ। ତା ସହିତ ବର୍ତ୍ତମାନ ଯେଉଁ ଖଇରା ଥାନା ପରିସର ଅଛନ୍ତି ଯେଉଁ ପାରଳାଖେମୁଣ୍ଡି ପୋଲିସ ଏଠୁ ତାପରେ ଯିବ ତାଙ୍କର ଯେଉଁ ସୌମ୍ୟରଞ୍ଜନଙ୍କ ବାସଭବନରେ ସେ ଯାଇକି ସେଠି ତଦନ୍ତ କରିବ। ଯେଉଁ ତାଙ୍କର ମା ଆଉ ତାଙ୍କର ମାଇଁ ଯିଏ ଅଛନ୍ତି ତାଙ୍କ ସହିତ ଯେଉଁ ସୌମ୍ୟରଞ୍ଜନ କଥା ହେଇଥିଲେ, କଥାକୁ ସମ୍ପୂର୍ଣ୍ଣ ଭାବେ ତାଙ୍କୁ ଶୁଣିବେ ଯେ କ'ଣ ଆକ୍ଚୁଆଲି ଘଟଣା ଥିଲା। ଆଉ ବିଭିନ୍ନ ପ୍ରକାରର ରହସ୍ୟ ଭିତରେ ବର୍ତ୍ତମାନ ସେ ମୃତ୍ୟୁ, ଏଟା ଯେ ହତ୍ୟା ନା ଆତ୍ମହତ୍ୟା, ଯଦି ହତ୍ୟା କିଏ ହତ୍ୟା କରିଛି, ଯିଏ ଆତ୍ମହତ୍ୟା କାହିଁକି ହତ୍ୟା କରିଛି, ଇଏ ସବୁଠୁ ଗୋଟେ ବଡ଼ ପ୍ରଶ୍ନ।
ନିରଞ୍ଜନ, ପୁରା ରହସ୍ୟ ଭିତରେ ପରିବାର ଲୋକ ଭିନ୍ନ କଥା କହୁଛନ୍ତି, କାରଣ ପରିବାର ଲୋକ ବିଭିନ୍ନ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି କି ସୌମ୍ୟରଞ୍ଜନ ଅର୍ଥାତ୍ ତାଙ୍କ ପୁଅଙ୍କୁ ହତ୍ୟା କରାଯାଇଛି ବୋଲି ସିଧାସଳଖ ଅଭିଯୋଗ ମଧ୍ୟ ଆଣୁଛନ୍ତି। ତ ଅପେକ୍ଷା ରହିବ କି ଟିମ୍ କେଉଁ କେଉଁ ଦିଗକୁ ନେଇକି ତଦନ୍ତ କରୁଛି, କାହାକୁ କାହାକୁ ପଚାରିବା ପରେ କ'ଣ ନୂଆ ତଥ୍ୟ ପୋଲିସ ହାତରେ ଲାଗୁଛି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସୂଚନା ପାଇଁ। ତେବେ ଆଦର୍ଶ ଦାସ ଆମର ପାରଳାଖେମୁଣ୍ଡି ପ୍ରତିନିଧି ମଧ୍ୟ ଯୋଡ଼ି ହେଉଛନ୍ତି ଆମ ସହିତ ଅଧିକ ସୂଚନା ସହିତ। ଆଦର୍ଶ, ଆଜି ପାରଳାଖେମୁଣ୍ଡି ପୋଲିସର ଗୋଟିଏ ଟିମ୍ ବାଲେଶ୍ୱର ଯାଇଛନ୍ତି, ତାପରେ ମୟୂରଭଞ୍ଜ ଯାଇ ମଧ୍ୟ ପଚରାଉଚରା କରିବାର କାର୍ଯ୍ୟକ୍ରମ ରହିଛି। ଏପଟେ ଆଜି ଡିଏଫ୍ଓଙ୍କ କାର୍ଯ୍ୟାଳୟକୁ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ପୋଲିସର ତଦନ୍ତ ସକ୍ରିୟ ହୋଇଛି, କେଉଁ କେଉଁ ଦିଗକୁ ନେଇ ବର୍ତ୍ତମାନ ପୋଲିସ ଆଗକୁ ବଢୁଛି?
ଦେଖନ୍ତୁ, ଯଦି ଆମେ କହିବା ଗୋଟିଏ ଟିମ୍ ପାରଳାଖେମୁଣ୍ଡିର ସେଇଠି ଛାନଭିନ କରୁଥିବା ବେଳେ ଅନ୍ୟ ଏକ ଟିମ୍ ଆଜି ଡିଏଫ୍ଓ କାର୍ଯ୍ୟାଳୟ ପରିସର ଭିତରକୁ ପଶିବ। କାହିଁକି ନା ଗତକାଲି ରାତିରେ ପାରଳାଖେମୁଣ୍ଡି ଆଦର୍ଶ ଥାନାର ଜଣେ ଅଧିକାରୀ ଡିଏଫ୍ଓଙ୍କ କାର୍ଯ୍ୟାଳୟକୁ ଯାଇ ଆସନ୍ତାକାଲି ଯୋଉ ତଦନ୍ତ ହେବ ତାହା ପୂର୍ବରୁ ଯାହା ଯାହା କାଗଜପତ୍ର ଦେଖିବାର ଅଛି, ସେ କାଗଜପତ୍ର ପ୍ରସ୍ତୁତ ରଖିବା ପାଇଁ ନିଜେ ଯାଇ ଦେଖିଥିଲେ ଏବଂ ପ୍ରସ୍ତୁତ ରହିବା ପାଇଁ କହିଥିଲେ। ଏବଂ ଆମ ପାଖରେ ଯାହା ସୂଚନା ଅଛି, ସୌମ୍ୟରଞ୍ଜନ ମହାପାତ୍ରଙ୍କୁ ବିବାହ ପୂର୍ବରୁ ଏବଂ ପରେ କେଉଁ କେଉଁ ଆଡକୁ ପଠାଯାଉଥିଲା, କେମିତି ଡ୍ୟୁଟି ପକାଯାଉଥିଲା, ନାଇଟ୍ ଡ୍ୟୁଟିର ଯୋଉ କଥା ଉଠୁଛି, ନାଇଟ୍ ଡ୍ୟୁଟି ପଠାଯାଉଥିଲା କି ନାହିଁ, ତାଙ୍କର ଗାଡିର ଲଗବୁକ୍ ଚେକ୍ କରାହବ ଏବଂ ତାଙ୍କ ସହିତ କିଏ କିଏ ସହକର୍ମୀ ଯାଉଥିଲେ ଡ୍ୟୁଟିରେ। ଯେହେତୁ ସୌମ୍ୟ ବର୍ତ୍ତମାନ ବଞ୍ଚି ନାହାନ୍ତି, ତାଙ୍କର ସହକର୍ମୀ ମାନଙ୍କୁ ମଧ୍ୟ ତାଙ୍କର ଡ୍ୟୁଟି ବିଷୟରେ ପଚାରିଯିବ, କେତେବେଳେ ଡ୍ୟୁଟି ଯାଉଥିଲେ, କେତେବେଳେ ଡ୍ୟୁଟି ଫେରୁଥିଲେ। ଯୋଉ ପ୍ରଶ୍ନ ଉଠେଇଛନ୍ତି ଅଭିଯୋଗକାରୀ ମାନେ, ସେ ପ୍ରଶ୍ନର ତଦନ୍ତ କରି ପାରଳାଖେମୁଣ୍ଡି ପୋଲିସର ଅନ୍ୟ ଏକ ଦଳ ଆଜି ଡିଏଫଓଙ୍କ କାର୍ଯ୍ୟାଳୟ ଭିତରେ ପ୍ରବେଶ କରିବାର ଯାହା ସୂଚନା ମିଳେ।
ଆଦର୍ଶ, ସିଧାସଳଖ ଡିଏଫଓଙ୍କର ସମ୍ପୃକ୍ତି ନେଇ ସୌମ୍ୟରଞ୍ଜନଙ୍କ ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି, ତ ପୋଲିସ ଏଇ ଦିଗରେ ତଦନ୍ତ କିଭଳି କରିବ? ତଦନ୍ତ ପରିସରଭୁକ୍ତ ଆଉ କାହାକୁ କରିବାର ସୂଚନା ମିଳୁଛି?
ଦେଖନ୍ତୁ, ପୋଲିସ ସ୍ତର ସ୍ତର ହୋଇ ଗୋଟିଏ ଗୋଟିଏ ତଦନ୍ତ ଜାରି ରଖିଛି। ପ୍ରଥମେ ସାଇଣ୍ଟିଫିକ ଟିମ୍ ଆସିଲା, ତାପରେ ଅଭିଯୋଗକାରୀ ମାନଙ୍କର ବୟାନ ରେକର୍ଡ ହେଲା। ବର୍ତ୍ତମାନ ପୋଲିସ ସେଇଠି ବାଲେଶ୍ୱରରେ ପହଞ୍ଚି, ତାପରେ ମୟୂରଭଞ୍ଜ ବାରିପଦାରେ ପହଞ୍ଚିବ ଏବଂ ଏଇଠି ପୋଲିସ ଡିଏଫଓ କାର୍ଯ୍ୟାଳୟ ପହଞ୍ଚିବ ଏବଂ ପରବର୍ତ୍ତୀ ସମୟରେ ଯାହା ଆମେ ଅନୁମାନ କରୁଛେ, ତାପରେ ଯାଇ ହାତରେ ସେମିତି କିଛି ଠୋସ୍ ପ୍ରମାଣ ମିଳିଲା ପରେ ଡିଏଫଓଙ୍କୁ ମଧ୍ୟ ପଚରା ଉଚରା କରିବ, ଯାହା ପୋଲିସ ସୂଚନା ଦଉଥିଲେ ଗତକାଲି ଆମକୁ। ଆଜି ଡିଏଫଓଙ୍କ କାର୍ଯ୍ୟାଳୟକୁ ପ୍ରବେଶ କଲା ପରେ ଯୋଉ ଅଭିଯୋଗ ଉଠିଛି ଡିଏଫଓଙ୍କୁ ଏବଂ ସୌମ୍ୟରଞ୍ଜନ ମହାପାତ୍ରଙ୍କୁ ଟର୍ଚର କରିବା ହଉ କି ତାଙ୍କର ଫ୍ୟାମିଲି ଡିସ୍ପ୍ୟୁଟ କଥା, ତ ପୂର୍ବରୁ ପୋଲିସ ହାତରେ ବହୁତ କିଛି ପ୍ରମାଣ ମିଳିସାରିଛି ହାତ ଲେଖାରେ, ଯାହାକି ଯଦିଓ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ଦଉନାହାନ୍ତି, କିନ୍ତୁ ପୋଲିସ ହାତରେ କିଛି ଠୋସ୍ ପ୍ରମାଣ ମିଳିଛି ଯେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବିଚ୍ଛେଦ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଅନ୍ୟପଟେ ଯୋଉ ଡିଏଫଓଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ରହିଛି, ସେ ଅଭିଯୋଗର ସତ୍ୟତା କେତେ ତାହା ଅତି ଶୀଘ୍ର ଜଣାପଡିବ ବୋଲି ଆମେ କହିପାରିବା, ଯେହେତୁ ପୋଲିସ ଜୋରଦାର
ପୋଲିସର ତଦନ୍ତ ବର୍ତ୍ତମାନ ଜୋରସୋରରେ ଚାଲିଛି, ସକ୍ରିୟ କରାଇଛି ପୋଲିସ ତଦନ୍ତକୁ। ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ କି ରହସ୍ୟଜନକ ଭାବରେ ସୌମ୍ୟରଞ୍ଜନ ମହାପାତ୍ରଙ୍କର ମୃତ୍ୟୁ ହୋଇଥିଲା, ତାଙ୍କ ମୃତ୍ୟୁ ପଛର ରହସ୍ୟ କ'ଣ ରହିଛି ତାହା ମଧ୍ୟ ଉନ୍ମୋଚନ ହୋଇପାରିବ। ବହୁତ ଧନ୍ୟବାଦ ଆଦର୍ଶ ଦାସ, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।